ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଟିଚର୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମୋର ଅନ୍ତରରୁ ଆଶୀର୍ବାଦ। ତୁମମାନେ ଜୀବନରେ ବହୁତ ଉପରକୁ ଯାଅ, ବହୁତ ସଫଳତା ତୁମକୁ ମିଳୁ, ତୁମମାନଙ୍କର ସବୁ ଆଶା ପୂରଣ ହଉ। ଟିଚର୍ସ ଡେ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛ। ତୁମମାନେ ଯେତିକି ଏକ୍ସାଇଟମେଣ୍ଟରେ ଅଛ, ସେତିକି ଏକ୍ସାଇଟମେଣ୍ଟ ଟିଚର୍ସ ମାନେ ବି ଥାଆନ୍ତି। ବିଶେଷ କରି ମୁଁ ମୋ କଥା କହୁଛି, ଟିଚର୍ସ ଡେ ମୋ ପାଇଁ ଗୋଟେ ବହୁତ ସ୍ମରଣୀୟ ଦିନ ପ୍ରତିବର୍ଷର ଯାଏ। କାରଣ ଏ ଦିନ ପିଲାମାନେ ଆସନ୍ତି, ଘରେ କେକ୍ କଟା ହୁଏ, କୋଚିଂ ସେଣ୍ଟର, ଇନଷ୍ଟିଚ୍ୟୁଟ୍, କଲେଜ ମାନଙ୍କରେ ପିଲାମାନେ ବହୁତ ରେସ୍ପେକ୍ଟ ଦେଇକରି ଆମକୁ ଆଦରେଇକିରି ନିଅନ୍ତି, ବସାନ୍ତି ଚେୟାର ଉପରେ, ଆଉ ବହୁତ ସେଦିନ ପ୍ରକାରର ପ୍ରୋଗ୍ରାମ ରଖାଯାଏ। ତ ଆକ୍ଚୁଆଲି ଇଏ ବହୁତ ଖୁସିର ଦିନ ଟିଚର୍ସମାନଙ୍କ ପାଇଁ। ଆମକୁ ବି ବହୁତ ଭଲ ଫିଲ୍ ହୁଏ, ଆମକୁ ଗୋଟେ ସ୍ପେଶାଲ ଫିଲ୍ କରାଯାଏ କି ଆପଣ ଟିଚର, ଆପଣଙ୍କର ରେସ୍ପେକ୍ଟ ଅଛି ବୋଲି। ତା ସହିତ ବହୁତ ପିଲା ବହୁତ ଗୋଟେ ଗିଫ୍ଟ ଦେଇଥାନ୍ତି, ଯେଉଁଟାକୁ ଆମେ ଦେଖିକି ବହୁତ ଖୁସି ହଉ। ଅଲଗା ଦିନରେ ଗିଫ୍ଟ ମିଳିବା ଅଲଗା, କିନ୍ତୁ ଏସବୁ ଦିନରେ ଆମକୁ ଯେତେବେଳେ ପିଲାମାନଙ୍କ ତରଫରୁ ସ୍ପେଶିଆଲ ଟ୍ରିଟମେଣ୍ଟ କିଛି ମିଳେ, ତ ଓଭିୟସଲି ଏ ଜିନିଷ ଆମକୁ ବହୁତ ରେସ୍ପେକ୍ଟ ଦିଏ ଆଉ ଅନ୍ତରରୁ ବହୁତ ଖୁସି ମଧ୍ୟ ଦିଏ। ତ ଇଏ ଟିଚର୍ସ ଡେ ଯେଉଁ ଆସେ, ଏଥିରେ ପିଲାମାନଙ୍କର ଯେଉଁ ୱିଶ୍ ଆସେ କି "Sir, happy Teachers Day sir, ଆପଣଙ୍କ ଯୋଗୁଁ ଆମେ ବହୁତ ବେନିଫିଟେଡ଼ ହେଇଛୁ।" ତ ଏଇ ଯେଉଁ ୱାର୍ମ ୱିସେସ୍ ଗୁଡ଼ାକ ମିଳେ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଭଲ ପାଇବା ପିଲାମାନେ ଦିଅନ୍ତି, ଏଗୁଡ଼ା ଆକ୍ଚୁଆଲି ବହୁତ ମନେ ରହେ। ଟିଚର୍ସ ଡେ ସରିଲା ବେଳକୁ ଏସବୁ ମେମୋରି ଆକାରରେ ଆମ ମନରେ ରହିଯାଏ ଆଉ ସେ ଜିନିଷ ଗୁଡ଼ାକୁ ବେଳେବେଳେ ଚିନ୍ତା କଲେ ଭାରି ଖୁସି ଲାଗେ। ତ ଆଜିର ଯେଉଁ ଟିଚର୍ସ ଡେ, ମୁଁ ଚାହୁଁଛି ଏଇଟା ତୁମମାନଙ୍କ ପାଇଁ ଡେଡିକେଟ୍ କରିବା ପାଇଁ। ତୁମେମାନେ ମୋ ଷ୍ଟୁଡେଣ୍ଟ, ଯେଉଁମାନେ ୟୁଟ୍ୟୁବରେ ତୁମେମାନେ ମୋତେ ଦେଖୁଛ, ଇଏ ୟୁଟ୍ୟୁବ୍ ପ୍ଲାଟଫର୍ମରେ ବହୁତ ଷ୍ଟୁଡେଣ୍ଟ ମାନେ ଅଛ, ଯେଉଁମାନଙ୍କ ସହିତ ମୋର ଡାଇରେକ୍ଟଲି କୌଣସି କଣ୍ଟାକ୍ଟ ନାହିଁ, ଯେଉଁମାନଙ୍କ ସହିତ ମୁଁ କେବେ ଦେଖା ହେଇନାହିଁ, କିନ୍ତୁ ତୁମେମାନେ ମୋର କଣ୍ଟେଣ୍ଟ ପଢ଼ୁଛ, ମୋତେ ବହୁତ କମେଣ୍ଟ ସେକ୍ସନରେ ବି ଜଣେଇଛ କି ସାର୍, ଇଏ ବହୁତ ବଢ଼ିଆ ଜିନିଷ, ମୋତେ ଆପ୍ରିସିଏଟ୍ କରିଛ। ସେଥିପାଇଁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜିର ଏ ଟିଚର୍ସ ଡେ ମୁଁ ତମମାନଙ୍କୁ ହିଁ ଡେଡିକେଟ୍ କରୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଫିଲ୍ କରୁଛି କି ତମମାନଙ୍କ ଭଳିଆ ଷ୍ଟୁଡେଣ୍ଟ ମାନେ ମୋ କଣ୍ଟେଣ୍ଟକୁ ଦେଖୁଛ। ଏତେ ବଡ଼ ପ୍ଲାଟଫର୍ମରେ ମୁଁ ବହୁତ ଗୁଡ଼ିଏ ପିଲାଙ୍କ ସହିତ କନେକ୍ସନ୍ ହେବାର ଚାନ୍ସ ପାଇଲି, ଯେଉଁମାନେ ମୋ କଣ୍ଟେଣ୍ଟ ଦ୍ୱାରା ବେନିଫିଟ୍ ହେଇପାରିଛ ବା ମୋର ଭିଡ଼ିଓକୁ ଦେଖିକି ତୁମକୁ ସେଥିରୁ କିଛି ନା କିଛି ଜିନିଷ ବୁଝା ପଡ଼ିଛି, ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ତୁମେ ମୋ କଣ୍ଟେଣ୍ଟକୁ ଆପ୍ରିସିଏଟ୍ କରିଛ, ମୋ କଣ୍ଟେଣ୍ଟ ବା ପାଠପଢ଼ାକୁ ତୁମେ ଭଲ ପାଇଛ। ତ ଇଏ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା ବେଟା। ତ କିଛି କିଛି କମେଣ୍ଟ ଯେଉଁ ଯେଉଁ ପିଲାମାନଙ୍କର ମୋ ପାଇଁ ଭଲ ପାଇବା ଥିଲା, ମୁଁ ସେଇଟା ଆଜି ତୁମକୁ ପଢ଼ିକି ଶୁଣାଉଛି। ଆକ୍ଚୁଆଲି ଟିଚର୍ସ ଡେରେ ଏସବୁ ଜିନିଷ ମନେ ପକାଇଲେ ବହୁତ ଖୁସି ଲାଗେ। ତ ଆଜି ଏଇ ଟିଚର୍ସ ଡେରେ ମୁଁ ଚାହୁଁଛି ଯେ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ମୋ କଣ୍ଟେଣ୍ଟ ଦେଖିକି ମୋତେ କମେଣ୍ଟରେ କହିଥିଲେ ବା ମୋତେ ଆପ୍ରିସିଏଟ୍ କରିଥିଲେ, ସେମାନଙ୍କୁ ମୁଁ ମୋ ତରଫରୁ କିଛି ଆପ୍ରିସିଏସନ୍ ଦେବା ପାଇଁ। ତ ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଛି, ସେମାନଙ୍କୁ ଆମେ ଦେଖିବା ଆଉ ସେ ଷ୍ଟୁଡେଣ୍ଟମାନଙ୍କୁ ଆମେ ଆପ୍ରିସିଏସନ୍ ଆଜି କରିବା। ଠିକ୍ ଅଛି? ଦେଖନ୍ତୁ, ବହୁତ କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା ବେଟା, ତ ସେଗୁଡ଼ାକୁ ମୁଁ ଗୋଟେ ଗୋଟେ କରି ପଢ଼ୁଛି। ଯେଉଁ ଯେଉଁ କମେଣ୍ଟସ୍ ଗୁଡ଼ାକ ମୋତେ ବହୁତ ଭଲ ଲାଗିଥିଲା ଆଉ ସେମାନଙ୍କୁ ମୁଁ ତୁମ ପାଖରେ ରିପ୍ରେଜେଣ୍ଟ କରୁଛି। ଜ୍ୟୋତିର୍ମୟ ଲେଖିଛନ୍ତି, "Curiousness persisted when I enter this channel." ତ ଜ୍ୟୋତିର୍ମୟ ବେଟା, ବହୁତ ବହୁତ ଧନ୍ୟବାଦ। ତୁମକୁ ଏ ଚ୍ୟାନେଲ୍ ଭଲ ଲାଗିଛି ଆଉ ଭିଡ଼ିଓଟି ଭଲ ଲାଗିଛି, ସେଇଟା ଜାଣି ମୁଁ ବହୁତ ଖୁସି ହେଲି। ମୋ ଅନ୍ତରଙ୍ଗରୁ ବହୁତ ଖୁସି। ତୁମେ ଯେଉଁଠି ବି ଅଛ, ଯାହା ବି ପଢ଼ୁଛ, ତୁମକୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ତୁମେ ସେଥିରେ ବହୁତ ଆଗକୁ ଯାଅ। ଆଚ୍ଛା, ଆଉ ଗୋଟେ ଭିଡ଼ିଓରେ ବି ସେ କମେଣ୍ଟ ଦେଇଛନ୍ତି, "Crystal clear sir, this was OMG, please continue all syllabus." ହଁ ବେଟା, ମୁଁ ସିଲାବସ୍ଟା ପୁରା କଣ୍ଟିନ୍ୟୁ ହିଁ କରିବାକୁ ଚେଷ୍ଟା କରୁଛି। ମ୍ୟାକ୍ସିମମ୍ ଜିନିଷ ମୁଁ ଯେମିତି ହେଲେ ମୋ ୟୁଟ୍ୟୁବରେ ଛାଡ଼ିବି। ତୁମମାନଙ୍କର କ୍ଲିୟର ହେଉଛି କନସେପ୍ଟ, ସେଇଟା ମୁଁ ଜାଣିକି ବହୁତ ଖୁସି ହେଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ। ଠିକ୍ ଠାକ୍ରେ ପଢ଼ାପଢ଼ି କରୁଥିବ ବେଟା, ମୋର ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ନେକ୍ସଟ ଆମର କମେଣ୍ଟ କରିଛନ୍ତି doctor Gopal Bihari Sahu, "Thank you sir for your great efforts." ତ ସାର୍ଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ମୋ ଏଫର୍ଟକୁ ଚିହ୍ନି ପାରିଲେ, ମୋର ଯେଉଁ ଇଏ ପରିଶ୍ରମକୁ ଆପଣଙ୍କର କମ୍ପ୍ଲିମେଣ୍ଟ ଯେଉଁ ଅଛି, ଇଏ ବହୁତ ଦେଖିକି ମୋତେ ବହୁତ ଖୁସି ଲାଗିଲା ସାର୍। ଏମିତି କମେଣ୍ଟ କରୁଥିବେ ଆଉ ତା ସହିତ ମୋ ଚ୍ୟାନେଲକୁ ମଧ୍ୟ ଅନ୍ୟମାନଙ୍କ ପାଖକୁ ପହଞ୍ଚାଇବାରେ ମୋତେ ହେଲ୍ପ କରିବେ। ଧନ୍ୟବାଦ ସାର୍। ନେକ୍ସଟ କମେଣ୍ଟ କରିଛନ୍ତି ପଲକ ବରାଲ, "Sir, best teaching, best teacher, and I had cleared all my doubts. Sir, ରିଆରେଞ୍ଜମେଣ୍ଟଟା B clear ବୁଝିହେଲା।" ତ ପଲକ କହିଛନ୍ତି କି ରିଆରେଞ୍ଜମେଣ୍ଟ ବହୁତ ବଢ଼ିଆରେ ବୁଝିହେଲା। ଧନ୍ୟବାଦ ପଲକ। ଅର୍ଗାନିକ୍ କେମିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ। ତମେ ରିଆରେଞ୍ଜମେଣ୍ଟ ଯଦି ବୁଝିଗଲ, ତାମାନେ ବହୁତ ଗୁଡ଼ିଏ ଜିନିଷର କନସେପ୍ଟ ତମେ ପାଇଗଲ। ତ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ମୋ ଚ୍ୟାନେଲରେ ଅଛି, ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖୁଥିବ। ମୋତେ ଖୁସି ଲାଗୁଛି ଜାଣିକି ଯେ ତମର କନସେପ୍ଟ ଗୁଡ଼ାକ ଧୀରେ ଧୀରେ କ୍ଲିୟର ହେଉଛି। ଧନ୍ୟବାଦ ବେଟା, ଏମିତି ପାଠପଢ଼ାରେ ମନ ଦେଇଥାଅ।
ଆଚ୍ଛା, ପଲକ ଲେଖିଛନ୍ତି, ସାର୍, ମୁଁ ବି ନିମାପଡ଼ାରୁ ବିଲଙ୍ଗ କରୁଛି। ଲିଟରାଲି ମୁଁ ଜାଣିନଥିଲି ଆପଣ ନିମାପଡ଼ାରୁ ବୋଲି। ମୋତେ ଜଣେ ଭାଇ ଆପଣଙ୍କ ଭିଡ଼ିଓ ସଜେଷ୍ଟ କଲେ। ସେ କହିଲେ, ଇଏ କେମିଷ୍ଟ୍ରିର ଅପର ଲେବୁଲର ପଢ଼ାନ୍ତି, ପୁରା ଦେଖ, ସବୁ ଜାଣିପାରିବୁ। ଦେନ୍ କାଲିଠୁ ମୁଁ ଆପଣଙ୍କର ଫ୍ୟାନ୍ ଆଉ କେମିଷ୍ଟ୍ରି। ତ ପଲକ ବେଟା, ଧନ୍ୟବାଦ। ଏଇଟା ପଢ଼ିକି ମୋତେ ବହୁତ ଖୁସି ଲାଗିଲା ଆଉ ହସ ବି ଲାଗିଲା କି ଯାହା ହଉ, ତମକୁ ଜଣେ ଭାଇ ସଜେଷ୍ଟ କଲେ। ଯାହା ହଉ, ପିଲାମାନେ ସଜେଷ୍ଟ କରୁଛନ୍ତି ଭିଡ଼ିଓ। ତ ଏମିତି ତମେ ବି କାହାକୁ ସଜେଷ୍ଟ କର ଚ୍ୟାନେଲକୁ। ତମକୁ ଯେମିତି ଭଲ ଲାଗିଛି, ତମର ଯେମିତି କନସେପ୍ଟ କ୍ଲିୟର ହେଇଛି, ସେମିତି ଅନ୍ୟମାନଙ୍କର ବି କନସେପ୍ଟ କ୍ଲିୟର ହଉ, ଯାହାଦ୍ୱାରା ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଏସବୁ ଜିନିଷର ବେନିଫିଟ୍ ପହଞ୍ଚେଇ ପାରୁ। ନେକ୍ସଟ, ଆଚ୍ଛା, ଜଣ୍ଟି ଲେଖିଛନ୍ତି, ଜାଣ୍ଟି ଲେଖିଛନ୍ତି, "Sir, you are best mentor for me. You guided me towards my aim." ବହୁତ ବହୁତ ଖୁସି ଲାଗୁଛି ଜାଣ୍ଟି, ତମମାନଙ୍କର ଜର୍ଣ୍ଣିରେ ମୋର କିଛି କଣ୍ଟ୍ରିବ୍ୟୁସନ୍ ଆସୁଛି, ୟାକୁ ଜାଣିକି ମୁଁ ବହୁତ ଖୁସି। ଆଉ ଯଦି ମୋ ତରଫରୁ କିଛି ହେଇପାରିବ, ମୋତେ ଜଣାଇବ। ମୁଁ ଯେମିତି ହେଲେ ସେଥିରେ ତୁମର କିଛି ନା କିଛି ଆଉ ଏକ୍ସଟ୍ରା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହିଁବି। ପିକେଏସ୍ ସୋସାଇଟି ମେକର ଲେଖିଛନ୍ତି, "I have never seen a this type of legendary person like you, sir. OMG." ଆଚ୍ଛା, "Your philosophy and guide makes us great student." ଧନ୍ୟବାଦ ପିକେଏସ୍ ସୋସାଇଟି ମେକର। ମୋର ଫିଲୋସଫି ଆଉ ଗାଇଡ଼ ସେମିତି କିଛି ଅଧିକା ନାହିଁ। ମୁଁ ଯାହା ମୋ ଜୀବନରୁ, ମୋର ଲାଇଫ୍ର ଏକ୍ସପିରିଏନ୍ସରୁ ଯାହା ଶିଖେ, ପିଲାମାନଙ୍କୁ ସେୟା ଶିଖାଏ। ମୋର ଗୋଟିଏ ଫିଲୋସଫି, ନିଜେ ଆତ୍ମସ୍ୱାଭିମାନରେ ବଞ୍ଚିବା, କାହାଠୁ ଟଙ୍କାଟେ ପଇସା ଅଧିକା ନେବାନି କି କାହାକୁ ଠକିବାକୁ ଚେଷ୍ଟା କରିବା ନାହିଁ। ଜୀବନରେ ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବାକୁ ଦେବା। ଠିକ୍ ଅଛି। ନେକ୍ସଟ, ସୁସ୍ମିତା ସୁମନ ଲେଖିଛନ୍ତି, "Sir, how can I explain my happiness and respect towards you in just comments?" ତମମାନଙ୍କର ଏଇଭଳିଆ କମେଣ୍ଟ ଗୁଡ଼ାକ ପଢ଼ିକି ବହୁତ ଖୁସି ଲାଗେ ସୁସ୍ମିତା। କେମିକାଲ ପ୍ରପର୍ଟି ଏତେ ଭଲସେ ବୁଝି ହେଲା ଆପଣ, ସତରେ ଆପଣଙ୍କଠୁ ପଢ଼ିକିରି ଚାପ୍ଟର ଉପରେ କମାଣ୍ଡ ଆସିଗଲା। ସାର୍, ପ୍ଲିଜ୍ 12thର ଅର୍ଗାନିକର ଆଉ ରେଷ୍ଟ ସବୁ ଚାପ୍ଟରର ଭିଡ଼ିଓ ଦିଅନ୍ତୁ ପ୍ଲିଜ୍ ସାର୍। ହଁ ବେଟା, ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାନ୍ସ କରୁଛି ସବୁ ଚାପ୍ଟରର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ତୁମର କୌଣସି ଅସୁବିଧା ହେବନି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବୁ ଚାପ୍ଟର ଯେତିକି ଅଛି, ସେଇଟା ସବୁ ମୁଁ ଅପଲୋଡ଼ କରେଇ ଦେବି। ଧନ୍ୟବାଦ ସୁସ୍ମିତା ତୁମର କମେଣ୍ଟ ପାଇଁ। ଭଗବାନ କରନ୍ତୁ ତୁମକୁ ଭଲ ବାଟରେ ନିଅନ୍ତୁ, ତୁମର ସବୁ ଇଚ୍ଛା ପୂରଣ ହଉ। ନେକ୍ସଟ ସୁସ୍ମିତା ଲେଖିଛନ୍ତି, "Sir, when you told that I had many dreams but they did not come true, I felt that God has gifted you to save some students, to offer them the most precious content." ହଁ ବେଟା, ମୋର ବହୁତ ଡ୍ରିମ୍ ଥିଲା, କିନ୍ତୁ କ'ଣ କରିବା, ଟିଚର ଲାଷ୍ଟକୁ ହେବାକୁ ପଡ଼ିଲା। ଟିଚର ହେବାର ମୋର କୌଣସି ଇଣ୍ଟେନସନ୍ ନଥିଲା, କିନ୍ତୁ ବାଇଚାନ୍ସ ଟିଚର ହେଇଗଲି ମୁଁ। ଠିକ୍ ଅଛି। ସାର୍, ଭଗବାନ ଆପଣଙ୍କୁ ପଠାଇଛନ୍ତି ଆମମାନଙ୍କ ପାଇଁ, ମୋ ଭଳି ପିଲାମାନଙ୍କ ପାଇଁ, ଯାହାକୁ ଆପଣଙ୍କ କ୍ଲାସ୍ କରିକି ଗୋଟେ ଭିତରୁ କନଫିଡେନ୍ସ ଆସିଲା ଚାପ୍ଟର ଉପରେ। I personally believe that ଭଗବାନ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ମୋ ପାଖକୁ ପଠାଇଛନ୍ତି। ତ ଇଏ ବହୁତ ବଡ଼ କଥା। ତମମାନେ ଏତିକି ମୋ ବିଷୟରେ ଚିନ୍ତା କରିପାରୁଛ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। କ'ଣ କହିବି ବେଟା ଆଉ ସୁସ୍ମିତା, ତ ମୁଁ ବହୁତ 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 ପ୍ରାଉଡ଼ ଫିଲ୍ କରୁଛି ଯେ ଯାହା ହଉ ମୋ ଯୋଗୁଁ ତମମାନେ ଏତେ ବେନିଫିଟେଡ଼ ହେଇପାରୁଛ। ଭଗବାନ କରନ୍ତୁ ବହୁତ ଶୀର୍ଷକୁ ଯାଅ। ସସ୍ମିତା ଲେଖିଛନ୍ତି, "Sir, believe me, you are the best CHSE chemistry teacher on YouTube." Thanks ବେଟା। ୟୁଟ୍ୟୁବରେ ଆକ୍ଚୁଆଲି CHSEର ନାହିଁ ବେଶୀ କିଛି ଭିଡ଼ିଓ, ସେଥିପାଇଁ ମୁଁ ଅପଲୋଡ଼ କରୁଛି। ବହୁତ ପିଲା ବି ମୋତେ କମେଣ୍ଟ କଲେଣି କି ସାର୍, ଆପଣ ହିନ୍ଦୀରେ କାହିଁ ବନାଉଛନ୍ତି? ଭଲ କଣ୍ଟେଣ୍ଟ ଅଛି ଆପଣଙ୍କର, ତ ହିନ୍ଦୀରେ ବନାନ୍ତୁ, ଆପଣଙ୍କର ଭ୍ୟୁଜ୍ ଅଧିକା ଆସିବ। ତ ବେଟା, ହିନ୍ଦୀରେ ବନେଇବାର କିଛି ମତଲବ ନାହିଁ। ମୋର ବର୍ତ୍ତମାନ ମୋଟୋ କି ଓଡ଼ିଆ ଯେଉଁ ଆମେ ଅଛେ ଓଡ଼ିଶାରେ, ଓଡ଼ିଆ ପିଲାମାନଙ୍କ ପାଇଁ କିଛି କଣ୍ଟେଣ୍ଟ ବନେଇବା। ଯେତେବେଳେ ମୁଁ ଓଡ଼ିଆର କଣ୍ଟେଣ୍ଟ ପୁରା କମ୍ପ୍ଲିଟ୍ ବନେଇଦେବି, କାରଣ ମୁଁ ତ ଏକାଥରକେ ସବୁ ତ ବନେଇ ଦେଇପାରିବିନି, ଯେବେ ମୋର ଓଡ଼ିଆର କମ୍ପ୍ଲିଟ୍ କଣ୍ଟେଣ୍ଟ ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯିବ, ତାପରେ ମୁଁ ପୁଣି ହିନ୍ଦୀରେ ବନେଇବାକୁ ଚେଷ୍ଟା କରିବି। ଠିକ୍ ଅଛି। ତ ମୁଁ ବନଉନି ଯେ କେବଳ ମୋର ଭ୍ୟୁଜ୍ ପଳେଇ ଆସୁ, ମୁଁ ଏଥିପାଇଁ ବନଉଛି ଯେ ଓଡ଼ିଆରେ କଣ୍ଟେଣ୍ଟ ସବୁ ଆଭେଲେବୁଲ୍ ହେଇଯାଉ, ପିଲାମାନେ ଦେଖନ୍ତୁ, ତାପରେ ମୁଁ ପୁଣି ହିନ୍ଦୀକୁ ମୋର ଜମ୍ପ କରିବି। ଠିକ୍ ଅଛି। ତ ସସ୍ମିତା ଲେଖିଲେ, "Sir, believe me, you are the best CHSE chemistry teacher on YouTube. I was stuck in this chapter, but after your class I felt like I am ready to fly." ଧନ୍ୟବାଦ, ଧନ୍ୟବାଦ ବେଟା। ଇଏ ବହୁତ ଖୁସିର କଥା, ତୁମମାନେ ସବୁ ଏ ଜିନିଷର ଭିଡ଼ିଓ ଗୁଡ଼ା ଦେଖୁଛ, ଚାପ୍ଟର ଗୁଡ଼ାର କନସେପ୍ଟ ଗୁଡ଼ା କ୍ଲିୟର କରୁଛ, ମୁଁ ଜାଣିକି ବହୁତ ଖୁସି ଲାଗୁଛି। ଏମିତି ପଢ଼ୁଥାଅ, ଏମିତି ତୁମର ସବୁ କନସେପ୍ଟ କ୍ଲିୟର ହେଉଥାଉ। ନେକ୍ସଟ ଆମର ଲେଖିଛନ୍ତି ମ୍ୟାଥମେଟିକ୍ସ ବାଇ ଗୋବିନ୍ଦ। ଆଚ୍ଛା, ସେ ଲେଖିଛନ୍ତି, "I love it very much, sir. I am a journalist in my profession." ଧନ୍ୟବାଦ ସାର୍, ଆପଣ journalist Gobinda sir, mathematics by Gobinda. Gobinda sir, ବହୁତ ବହୁତ ଧନ୍ୟବାଦ। I am a journalist in my profession, but I love very much teach mathematics of a plus 2 student. But your teaching is awesome. ତ ଆପଣ ଜଣେ ବି ଟିଚର, ଯେତେବେଳେ ଆପଣ ନିଜେ ପଢ଼ାନ୍ତି ଆଉ କିନ୍ତୁ ମୋତେ କହୁଛନ୍ତି ଯେ ମୋର ପଢ଼ାଟା ବହୁତ ଅସମ୍, ତ ଇଏ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୋତେ ବହୁତ ଖୁସି ଲାଗିଲା ସାର୍ ଆପଣଙ୍କର ଏ କଥା ଶୁଣିକି। ଧନ୍ୟବାଦ। ଏମିତି କମେଣ୍ଟ ଦେଉଥିବେ, ଏମିତି ଆମକୁ ପ୍ରୋତ୍ସାହନ କରୁଥିବେ, ଯାହାଦ୍ୱାରା ଆମେ ନୂଆ ନୂଆ କିଛି ଭିଡ଼ିଓ ବନେଇ ପାରିବା, ପିଲାମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଜିନିଷ କରିପାରିବା। ନେକ୍ସଟ ଲେଖିଛନ୍ତି ଅଜିତ ପଟେଲ। ଅଜିତ ପଟେଲ ଲେଖିଛନ୍ତି, "Thanks, thank you sir. ମଝିରେ ମଝିରେ ଏମିତି ମୋଟିଭେସନ୍ ଭିଡ଼ିଓ କରୁଥିବେ।" ହଁ ବେଟା, ମୁଁ ମୋଟିଭେସନ୍ ଭିଡ଼ିଓ ମଝିରେ ମଝିରେ ଯେମିତି ହେଲେ କରୁଛି। ତାପରେ ମୁଁ କ୍ଲାସ୍ରେ ବି ଯେମିତି ହେଲେ କିଛି ନା କିଛି ମୋଟିଭେସନ୍ ପିଲାଙ୍କୁ ଦିଏ। ତମମାନଙ୍କର ଯଦି ବି କିଛି ପର୍ସନାଲ୍ ମୋଟିଭେସନ୍ ଦରକାର, ପର୍ସନାଲ୍ ମେଣ୍ଟରସିପ୍ ଦରକାର, ତ ମୋତେ କଲ୍ କରିପାରିବ। ହ୍ୱାଟ୍ସଆପ୍ରେ କଲ୍ କରିପାରିବ, ଇନଷ୍ଟାଗ୍ରାମରେ କଲ୍ କରିପାରିବ। ଅଦରୱାଇଜ୍ ଇନଷ୍ଟାଗ୍ରାମରେ ମୋତେ ପର୍ସନାଲ୍ ମେସେଜ୍ କଲେ ମୁଁ ତୁମକୁ ନମ୍ବର ଦେଇପାରିବି, ମୋତେ ଡାଇରେକ୍ଟ କଲ୍ ବି କରିପାରିବ। ଠିକ୍ ଅଛି? ଯେତେବେଳେ ତୁମର ପର୍ସନାଲ୍ ମୋଟିଭେସନ୍ ଦରକାର, ଡାଇରେକ୍ଟ ମୋତେ ଓପନଲି କଲ୍ କରିପାରିବ, କିଛି ଅସୁବିଧା ନାହିଁ। ପ୍ରତୀକ ରାଜ ଲେଖିଛନ୍ତି, "Thank you sir for guidance. I will follow all your tips to score more than 90% in council. Again thank you sir." Prateek, promise କର, ବହୁତ ବଢ଼ିଆ ମାର୍କ ତୁମେ ରଖିବ। ତୁମେ ଯେଉଁ ଅନୁସାରେ ପଢ଼ୁଛ, ମୁଁ ପ୍ରାୟ ତୁମର ଭିଡ଼ିଓର କମେଣ୍ଟସ୍ ଗୁଡ଼ା ଦେଖୁଛି। ତୁମେ maximum to maximum video line by line ଦେଖୁଛ। ଖାଲି ଭିଡ଼ିଓ ଦେଖନି, ତା ସହିତ ତୁମେ ଏକ୍ସରସାଇଜ ବି ପ୍ରାକ୍ଟିସ୍ କର, ଯାହାଦ୍ୱାରା ତୁମର ବହୁତ ବଢ଼ିଆ ମାର୍କ ଆସିପାରିବ। ନେକ୍ସଟ ସାହିଲ, ଏସ୍ କେ ସାହିଲ ଲେଖିଛନ୍ତି, "Proud of you sir." Sahil sir ଜଣେ ଆମର ହେବେ, ମୁଁ ୟାଙ୍କୁ ଚିହ୍ନିଛି। ତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ କମେଣ୍ଟ କରିଥିବାରୁ ଭଲ ଲାଗିଲା। ଫିନକ୍ସ ଫ୍ରି ଫାୟାର ଲେଖିଛନ୍ତି, "Thank you sir, I love you sir." I love you too ବେଟା, ତୁମମାନଙ୍କୁ ମୁଁ ବହୁତ ଭଲ ପାଏ। ନେକ୍ସଟ ଆମେ ଆସିବା ବାସୁଦେବ ବାରିକଙ୍କ ପାଖକୁ। ବାସୁଦେବ ବାରିକ ଲେଖିଛନ୍ତି, "ସାର୍, ଆପଣ କେମିଷ୍ଟ୍ରିରେ ଭଗବାନ କହିଲେ ଅତୃପ୍ତି ହେବନି।" ନାଇଁ ବେଟା, ଏତେ ବଡ଼ କଥା କୁହନି। ଭଗବାନ ତ ନୁହେଁ ଆମେ, ହେଲା କି? କିନ୍ତୁ ଯେତିକି ଯାହା ଜାଣିଛୁ, ତମମାନଙ୍କୁ ପଢ଼ିବା ପାଇଁ ବହୁତ ଚେଷ୍ଟା କରୁଛୁ, ବହୁତ ପରିଶ୍ରମ କରୁଛୁ। ଭଗବାନ କିନ୍ତୁ ନୁହେଁ। ବହୁତ ଟିଚର ଏଠି ଅଛନ୍ତି ଯେଉଁମାନଙ୍କର ଇଗୋଟା ବହୁତ ଅଧିକା। ଆମର ଏଇଠି ଗୋଟେ ଦୁଇଟା ଟିଚର ଅଛନ୍ତି, ସିଏ ପୁରା କହିବେ, "I am the king of." ଗୋଟେ ଏଠି ଅଛି ଜଣେ ଏଠି ଟିଚର ଅଛନ୍ତି, ତାଙ୍କୁ ତ ମୁଁ ରେସପେକ୍ଟ ଦେଇ କୁହେ, କିନ୍ତୁ ସେ ଲୋକଙ୍କର ମାନେ ରେସପେକ୍ଟ ପାଇବାର ମାନେ ବିଲକୁଲ କ୍ଷମତା ବି ନାହିଁ ବା ଅଧିକାର ମାନେ ତାଙ୍କୁ ଦେବା ବି ଦରକାର ବି ନୁହେଁ। ସେ ଲୋକ ଡାଇରେକ୍ଟ କୁହନ୍ତି କ୍ଲାସ୍ରେ କି "I am the king of chemistry." କିନ୍ତୁ ଜଣା ନାହିଁ, କିନ୍ତୁ ରିଆଲିଟିରେ କହିବାକୁ ଗଲେ ତାଙ୍କୁ ବହୁତ କମ୍ ଜଣା ଅଛି। ତାଙ୍କଠୁ ବହୁତ ଭଲ ଭଲ ଟିଚର ଅଛନ୍ତି ଯେଉଁମାନେ ବହୁତ ଡାଉନ୍ ଟୁ ଆର୍ଥ, ସେମାନେ କିଛି କେବେ କୁହନ୍ତି ନିଜ ବିଷୟରେ। ତ କିଛି ଅଛନ୍ତି ମାର୍କେଟରେ ବୁଲୁଛନ୍ତି, ହେଲା କି, ଯେଉଁମାନେ ନିଜକୁ କୁହେଇ କୁହେଇ ବୁଲୁଛନ୍ତି ଯେ "I am the best, I am the best," କିନ୍ତୁ ଆକ୍ଚୁଆଲି ରିଆଲିଟିରେ ସେମାନେ ନୁହନ୍ତି। ମେନ୍ କଥା ହେଉଛି କ'ଣ, ତମେ ଶୁଣିଥିବ ବେଟା କି ଯେଉଁ ଖାଲି ଫମ୍ପା ମାଠିଆ ଯେଉଁ ଆସେ, ସିଏ ବେଶୀ ସାଉଣ୍ଡ କରେ। ତ ବିଲକୁଲ ସେଇ ଟାଇପ୍ର ସେମାନେ ହେଉଛନ୍ତି ଫମ୍ପା ମାଫିଆ। ଠିକ୍ ଅଛି, ସେ ବିଷୟରେ ଯିବାନି, ଆଗକୁ ଯିବା। ତ୍ରିଲୋଚନ କୁମାର, "Thank you sir. ଆପଣ ଅର୍ଗାନିକ୍ କେମିଷ୍ଟ୍ରିକୁ ଯେତେ ସହଜରେ ପଢ଼ାଉଛନ୍ତି, ମୋର ଭାଗ୍ୟ ଯେ ମୁଁ ଦେଖୁଛି, ଭାବି ବଢ଼ିଆ ବୁଝି ହେଉଛି।" ଆଚ୍ଛା, ତ୍ରିଲୋଚନ କୁମାର କହିଲେ, "Thank you sir. ଆପଣ ଅର୍ଗାନିକ୍ କେମିଷ୍ଟ୍ରିକୁ ଯେତେ ସହଜରେ ପଢ଼ାଉଛନ୍ତି, ମୋର ଭାଗ୍ୟ ଯେ ମୁଁ ଦେଖୁଛି, ବଢ଼ିଆ ବୁଝି ହେଉଛି।" ଧନ୍ୟବାଦ ତ୍ରିଲୋଚନ। ତମେମାନେ ପଢ଼ିପାରୁଛ, ବୁଝିପାରୁଛ, ଏତିକି ହିଁ ମୋର ଜାଣିବା ଦରକାର। ୟୁଟ୍ୟୁବରେ ଇଏ ହିଁ ଆମକୁ ପ୍ଲାଟଫର୍ମ ପ୍ରୋଭାଇଡ଼ କରିପାରୁଛି। ୟୁଟ୍ୟୁବ୍ ଆକ୍ଚୁଆଲି ଆମକୁ ଏଇ ହିଁ ୟୁଟ୍ୟୁବ୍ ଆମକୁ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମ ଆକ୍ଚୁଆଲି ଆମକୁ ଏଇ ଜିନିଷ ହିଁ ଗୋଟେ ଏକ୍ସଟ୍ରା ବେନିଫିଟ୍ ଦେଉଛି କି ଯେଉଁମାନଙ୍କ ପାଖରେ ଟିଚର ଆଭେଲେବୁଲ୍ ନାହାନ୍ତି, ନୋଟ୍ସ ଆଭେଲେବୁଲ୍ ନାହିଁ, ପରଫେକ୍ଟ ଲେକ୍ଚର ସେମାନେ ପାଇପାରୁନାହାନ୍ତି, ସେମାନଙ୍କୁ ଏ ଜିନିଷ ପ୍ରୋଭାଇଡ଼ କରାଯାଇପାରିବ ଫ୍ରି ଅଫ୍ କଷ୍ଟରେ। ତେଣୁ ଯାହା ହଉ, ତୁମେ ଏହାର ଫାଇଦା ଉଠାଇ ପାରୁଛ, ବହୁତ ବହୁତ ଧନ୍ୟବାଦ। ତୁମ କ୍ୟାରିୟରରେ ତୁମେ ଓଭିୟସଲି ବହୁତ ଆଗକୁ ଯିବ ଯଦି ତୁମେ ଏମିତି ସିରିୟସଲି ପାଠଟାକୁ ନେବ। ସୌମ୍ୟା କହିଲେ, "Thank you so much sir, your video is very helpful for me." ଧନ୍ୟବାଦ ବେଟା, ତୁମକୁ ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା। ଏମିତି ଦେଖୁଥିବ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ ମୁଁ ଦେଉଥିବି, ତୁମମାନଙ୍କର ବେନିଫିଟ୍ରେ ଯେମିତି ହେଲେ ମୁଁ ଲାଗୁଥିବି। ବାସୁଦେବ ବାରିକ କହିଲେ, "दिल से love you dear sir." ଧନ୍ୟବାଦ ବେଟା, ତୁମକୁ ବି दिल से ଲଭ୍ you. ଏ ହୃଦୟ କେବଳ ତମମାନଙ୍କ ପାଇଁ, ସବୁବେଳେ ତମମାନେ ହୃଦୟରେ ଥିବ, ହେଲା। दिल से ଲଭ୍ you. Next ଆମର ମିସ୍ ଅଙ୍କିତା କହିଲେ, "Thanks sir, I am so happy, your video is very helpful." ତ ଧନ୍ୟବାଦ ଅଙ୍କିତା, ତମମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି। ତମେ ଯେତେବେଳେ କମେଣ୍ଟ କରୁଛ ଯେ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍, ମୋତେ ଲାଗୁଛି ଜାଣ ମୋର ପରିଶ୍ରମର ଫଳ ଉଠିଗଲା। ତ ଏସବୁ ଟାଇପ୍ର ଭିଡ଼ିଓରେ ତୁମେ କମେଣ୍ଟ କରୁଛ, ଯେଉଁଟା ପଢ଼ିକି ଆମକୁ ଖୁସି ଲାଗେ। ଏମିତି କମେଣ୍ଟ ସେକ୍ସନରେ ଜଣାଉଥିବ ଆଉ ଯାହା ନୂଆ ନୂଆ କଣ୍ଟେଣ୍ଟ ଆସୁଥିବ, ତାକୁ ଯେମିତି ହେଲେ ଦେଖୁଥିବ। ନେକ୍ସଟ ଆମର ଆସିଲେ ଅଜବ ଫାୟାର ଗେମିଂ। ଅଜବ ଫାୟାର ଗେମିଂ, ଅଜବ ଫାୟାର ଗେମିଂ କହିଲେ, "ଦେଶୀ ମାଷ୍ଟର ବୋବାଲ କରିଦେଲେ ସାର୍। ଫାର୍ଷ୍ଟ ଇୟରରେ ଟୋଟାଲ ପଢ଼ିନଥିଲି, ଏବେ କ୍ଲିଅର ଆଚ୍ଛା, ଲଭ୍ ଫ୍ରମ୍ ନିମାପଡ଼ା। ଧନ୍ୟବାଦ, ଆମର ଏଇଠାର ପିଲା ତମେ। ଅଜବ ଫାୟାର ଗେମିଂ ପିଲାଙ୍କର, ଠିକ୍ ଅଛି, ଯିଏ ବି ତମେ ହେଇଥିବ ତ ବହୁତ ବହୁତ ଧନ୍ୟବାଦ। ତମମାନେ ମୋ ଭିଡ଼ିଓ ଦେଖୁଛ, ମୋତେ ଲାଗିଲା ନିମାପଡ଼ାରୁ ବି ହୁଏତ ବହୁତ କମ୍ ପିଲା ଦେଖୁଥିବେ। ବହୁତ ବହୁତ ଧନ୍ୟବାଦ ବେଟା। ମୋହିନୀ ଜେନା ଲେଖିଲେ, "Sir, comedy is best sir, we love you sir, the honest teacher, ଆମ ଫେଭରାଇଟ୍ ଟିଚର।" ଧନ୍ୟବାଦ ବେଟା ମୋହିନୀ। ତମମାନେ ଦେଖିଲ, ଏମିତି ଗୋଟେ ଟ୍ରାଏ କରିଥିଲି କମେଡ଼ି, ହେଲା କି? ପ୍ୟାରେଣ୍ଟସ୍ ମାନଙ୍କୁ ବି ଦେଖେଇବ, ହେଲା କି? ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିବ। ବହୁତ ଭଲ ଭିଡ଼ିଓଟା ବନା ହେଇଥିଲା ଆକ୍ଚୁଆଲି। ନେକ୍ସଟ, ବିଭୂତି ଭୂଷଣ ମହାନ୍ତି, ବିଭୂତି ଭୂଷଣ ମହାରଣା। ବିଭୂତି ଭୂଷଣ ମହାରଣା କହିଲେ କି, "I love you sir." I love you too ବେଟା। Rock Official, "Always love you sir." Love you too. Arpita Priyadarshini ଲେଖିଲେ, "God Almighty will continue to favour you and crown all your efforts with success." ଧନ୍ୟବାଦ ବେଟା। "Thanks a lot sir for your most probable selection question on chemistry. Lots of love from Jagatsinghpur." Jagatsinghpur ତୁମେ ଦେଖୁଛ, ଜାଣି ବହୁତ ଖୁସି ହେଲା। ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ଏମିତି ଅନ୍ୟମାନଙ୍କ ସହିତ ବି ମୋ ଚ୍ୟାନେଲକୁ ଟିକେ ସେୟାର କରୁଥିବ। ତୁମମାନଙ୍କ ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ଏମିତି ତୁମ ଭଲ ପାଇବା ଆମ ପାଇଁ ଅଜାଡ଼ି ଦେଉଥିବ। ମୋହିନୀ ଜେନା ଲେଖିଲେ, "Best lecture for organic, our Bari sir, our sir Bari sir, thank you sir." ଧନ୍ୟବାଦ ବେଟା ମୋହିନୀ। ରାଜୀବ ମାଷ୍ଟର ୱାର୍କ ଲେଖିଲେ, "Thank you sir. Sir, କାଲି ମୁଁ ଆପଣଙ୍କର ରିଭିଜନ୍ ଭିଡ଼ିଓ ଦେଖିଲି, ମୁଁ ଆଜି ଏକ୍ଜାମ୍ରେ ଭଲ କରିଛି।" ଧନ୍ୟବାଦ ବେଟା, ତୁମ ଏକ୍ଜାମ୍ ଭଲ ହେଇଛି ଜାଣିକି ବହୁତ ଖୁସି ହେଲା। ତ ତୁମମାନଙ୍କ ପାଇଁ ହିଁ ଭିଡ଼ିଓ ବନା ହେଉଛି, ତୁମମାନେ ବେନିଫିଟ୍ ହେଉଛ। ଏସବୁ ଜିନିଷ ଶୁଣିଲା ପରେ, ଦେଖିଲା ପରେ ବହୁତ ଖୁସି ଲାଗେ। ମହେଶ୍ୱରୀ ବେହେରା ଲେଖିଲେ, "Thank you so much sir, really this is very helpful. I am really broken but now have a new confident." ଆଚ୍ଛା, ତ ଯାହା ହଉ, ଗୋଟେ ମୋଟିଭେସନ୍ ଭିଡ଼ିଓ ଥିଲା, ସେଥିରେ ପିଲା କମେଣ୍ଟ କରିଛନ୍ତି। ଧନ୍ୟବାଦ ବେଟା ମହେଶ୍ୱରୀ। ଆଚ୍ଛା, ନେକ୍ସଟ ଆସିଲେ ଶୁଭକାନ୍ତ ବେହେରା, ଟ୍ରାଏ କର କି ଆମେ ଆଗକୁ ପୁଣି ସାର୍ଙ୍କ ସହ ଯୋଡ଼ି ହେଇ ରହିବା ପାଇଁ। ଆଚ୍ଛା ଶୁଭଙ୍କର, ଆଉ ଗୋଟେ କଥା କହି ରଖିବି କି ପ୍ଲିଜ୍ ଏକ୍ଜାମକୁ ଗଲା ପରେ 5 ସେକେଣ୍ଡରେ ସାର୍ଙ୍କ ଜିତିବାର କଥାକୁ ମନେ ପକାଇଦେବା, ନିଶ୍ଚିନ୍ତ ଆମେ ସଫଳ ହେବା। ସାର୍ଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ହଁ ବେଟା, ସବୁବେଳେ ତୁମମାନଙ୍କ ଉପରେ ମୋ ଆଶୀର୍ବାଦ ରହିଛି। ଧନ୍ୟବାଦ ଶୁଭଙ୍କର। ପିଲାମାନେ, ତୁମେ ନିଜେ ମୋଟିଭେଟ୍ ହେଉଛ, କମେଣ୍ଟ ସେକ୍ସନରେ ପିଲାମାନଙ୍କୁ ବି ମୋଟିଭେଟ୍ କରୁଛ। ବହୁତ ବହୁତ ଧନ୍ୟବାଦ। ଦୁର୍ଯ୍ୟୋଧନ ନିଆଳ ଲେଖିଲେ, "Thank you sir." Thank you ବେଟା। ଶୁଭଙ୍କର ବେହେରା ଲେଖିଲେ, ପ୍ଲିଜ୍ ସାର୍ଙ୍କ ଚ୍ୟାନେଲକୁ like, comment, subscribe and very important video share କରନ୍ତୁ। ଧନ୍ୟବାଦ, ତୁମମାନେ ଏମିତି କମେଣ୍ଟ ସେକ୍ସନ୍ କରୁଛ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ବି ପିଲାମାନଙ୍କୁ କହୁଛ। ବହୁତ ବହୁତ ଧନ୍ୟବାଦ। ତୁମମାନଙ୍କ ଯୋଗୁଁ ହିଁ ଚ୍ୟାନେଲ୍ ଗ୍ରୋ ହେଇପାରିବ, ହେଲା କି? ତୁମମାନେ ହିଁ ଆମର ସୈନ୍ୟ ସାମନ୍ତ, ଆଉ କିଏ? Why is it ଲେଖିଲେ, "Thanks a lot sir." ବହୁତ ବହୁତ ଧନ୍ୟବାଦ ବେଟା। ୱାଇଟି ସୀମା ଷ୍ଟଡି ଲେଖିଲେ, "Thank you sir." Thank you so much ବେଟା। ସୁଚିସ୍ମିତା ସାମଲ ଲେଖିଲେ, "Many many thanks sir." ଧନ୍ୟବାଦ। ସବିତା ମାଝୀ ଲେଖିଲେ, "Thank you so much for your wise effort sir." ତ ବେଟା, ଏଫର୍ଟ ତ ତମରି ମାନଙ୍କ ପାଇଁ କରାହେଉଛି, ତମମାନଙ୍କ ପାଇଁ ହିଁ ଏସବୁ ଏଫର୍ଟ କରାହେଉଛି। ସେ ଏଫର୍ଟ ଗୁଡ଼ାକ ତମମାନଙ୍କର କାମରେ ଲାଗୁଛି, ତମର ବେନିଫିଟ୍ରେ ଲାଗୁଛି। ଇଏ ହିଁ ଆମର ପାଉଣା, ଆଉ ବା କ'ଣ ଦରକାର ଜୀବନରେ? ମ୍ୟାଗ୍ନେସିୟମ୍ ମିଶ୍ର ଲେଖିଲେ, "Appreciable sir, love you." ଧନ୍ୟବାଦ ବେଟା, love you too. Magnesium Mishra ଏଠି ଲେଖିଲେ ମଧ୍ୟ, "You will definitely grow sir, love you." ହଁ ବେଟା, ତମମାନେ ଯେତେବେଳେ ଅଛ, ତମମାନଙ୍କ ଯୋଗୁଁ ଆମେ ଯେମିତି ହେଲେ ଗ୍ରୋ କରିବା, ଚ୍ୟାନେଲ୍ ଆମର ଯେମିତି ହେଲେ ଗ୍ରୋ ହେବ। ଏଇଟା ତ ମୁଁ ବି ହୋପ୍ କରୁଛି, ତମମାନେ ବି ହୋପ୍ କର। ତମେ ଟିକେ ଚେଷ୍ଟା କର, ମୁଁ ବି ଟିକେ ଚେଷ୍ଟା କରୁଛି। "You are just amazing sir, thank you." ଧନ୍ୟବାଦ ମ୍ୟାଗ୍ନେସିୟମ୍ ମିଶ୍ର, ବହୁତ ବହୁତ ଧନ୍ୟବାଦ। ଫନି ପ୍ରତୀକ ଲେଖିଲେ, "Thank you sir." Fani ପ୍ରତୀକ, ଆଚ୍ଛା, ଯେଉଁ କମେଡ଼ିଆନ୍ ନାହିଁ? ହଁ ବେଟା ଫନି ପ୍ରତୀକ, ଧନ୍ୟବାଦ, ଧନ୍ୟବାଦ, thank you so much. Suchismita Mishra ଲେଖିଲେ, "Thank you so much sir, your teaching method is so interesting, very nice sir." ଧନ୍ୟବାଦ ବେଟା, ତୁମମାନଙ୍କୁ ମୋ ଟିଚିଂ ମେଥଡ଼ ଭଲ ଲାଗୁଛି, ଇଏ ଶୁଣିକି ଖୁସି ଲାଗୁଛି। ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚେଷ୍ଟା କରିକି ମୁଁ ଯାହା ପଢ଼ଉଛି ପିଲାମାନେ ତାକୁ ବୁଝନ୍ତୁ, ଆଉ ଯାହା ପଢ଼ଉଛି ସେମାନଙ୍କର କନସେପ୍ଟ ସେଟା କ୍ଲିୟର ହଉ। ତ ତୁମମାନଙ୍କର ମୁଁ କନସେପ୍ଟ କ୍ଲିୟର କରିପାରୁଛି, ତୁମକୁ ପଢ଼ା ମୋର ଭଲ ଲାଗୁଛି, ଜାଣିକି ମୋତେ ବହୁତ ଖୁସି ଲାଗେ। ଦ ଲିଟୁ ଲେଖିଲେ, "A lot of thanks sir for your kind motivation." ଧନ୍ୟବାଦ ଲିଟୁ। ମହେଶ୍ୱତା ଅଫିସିଆଲ ଲେଖିଲେ, "Thank you sir." Study motivation ଲେଖିଲେ, "Thank you sir, love you." Bijayalakshmi Mallick ଲେଖିଲେ, "I feel lucky to have you as my sir. You are a great sir, you are great sir." ଧନ୍ୟବାଦ ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ତମମାନେ ମୋତେ ଏତେ ଭଲ ପାଅ, ଏତେ ଧନ୍ୟବାଦ ଜଣାଉଛ, ଏଗୁଡ଼ା ସବୁ ପଢ଼ିଲା ପରେ ବହୁତ ଖୁସି ଲାଗେ, ହୃଦୟ ଗଦଗଦ ହେଇଯାଏ ଖୁସିରେ। ଅନୁଷ୍କା ଜେନା କହିଲେ କି ସାର୍, ବହୁତ ଡର ଲାଗୁଛି, but sir, your words heal me. Now I am little confident about my exam. Thank you, sir. ତ ବେଟା, ଆମେ ବେଶୀ କିଛି ଜାଣିନୁ। ଆମେ ପିଲାମାନଙ୍କର ଭଲ ପାଇଁ ହିଁ ସବୁବେଳେ ଚିନ୍ତା କରୁ। ଆମେ ସବୁବେଳେ ଚାହୁଁଛୁ ପିଲା ମୋଟିଭେଟ୍ ରହୁ, ଯାହା ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ କରିଛି, ସେ ଲାଷ୍ଟ ଟାଇମ୍ରେ ସଫୋକେସନ୍ ଯୋଗୁଁ ବା ଲାଷ୍ଟ ଟାଇମ୍ରେ ଡିପ୍ରେସନ୍ ଯୋଗୁଁ ସେ ଏକ୍ଜାମ୍ଟାକୁ ଖରାପ ନ କରିଦେଉ। ତ ସେଥିପାଇଁ ଆମେ କିଛି ମୋଟିଭେସନ୍ ୱାର୍ଡ଼ ତୁମକୁ କହିବା କଥା। ତୁମମାନଙ୍କର କାମରେ ଲାଗିଲା, ତୁମମାନେ ଏକ୍ଜାମ୍ ଭଲ କଲ, ସେଥିପାଇଁ ଆମେ ବି ଜାଣିକି ବହୁତ ଖୁସି। ଏମିତି ଜୀବନରେ ବହୁତ ଆଗକୁ ତୁମେ ଯାଅ, ତୁମମାନଙ୍କର ପ୍ରତି ପରୀକ୍ଷା, ପ୍ରତି ଏକ୍ଜାମ୍ରେ ତୁମେ ସଫଳ ହୁଅ। Why is it ଲେଖିଲେ, "Your precious words always encourage us." ଧନ୍ୟବାଦ ବେଟା। ଆମର କାମ ହିଁ ସେଇଆ, ଆମେ ତୁମମାନଙ୍କୁ ଏନକରେଜ୍ କରୁଛୁ ଆଉ ତୁମେମାନେ ବି ଆମକୁ ଏନକରେଜ୍ କରୁଛ ଏଭଳିଆ କମେଣ୍ଟ ଦେଇକରି। ତ ସେଥିପାଇଁ ମଧ୍ୟ ତୁମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶୁଭଶ୍ରୀ ମଲ୍ଲିକ ଲେଖିଲେ, "Thank you, sir." Thank you ବେଟା। ଡି ପ୍ରଧାନ ଲେଖିଲେ, "Thank you, sir, for your motivational speech, gives me encourage." ଧନ୍ୟବାଦ। ୱାଇଜ୍ ଲେଖିଲେ, "Thanks sir, 100% ସିଲେକ୍ସନରୁ କୋଶ୍ଚିନ୍ ଆସିଥିଲା।" ତମମାନଙ୍କ ପାଇଁ ହିଁ ବେଟା ସିଲେକ୍ସନ୍ ବନା ହେଇଥିଲା, ତ କୋଶ୍ଚିନ୍ ଆସିଛି, ତ ବହୁତ ବହୁତ ଧନ୍ୟବାଦ। ତମମାନଙ୍କର ପରୀକ୍ଷା ବହୁତ ଭଲ ହେଇଛି, ବହୁତ ବହୁତ ଖୁସି ଆମେ ସେଥିପାଇଁ। ୱାଇଜ୍ ଲେଖିଲେ, "Thanks sir, thanks a lot, sir." Okay. Why is it ଲେଖିଛନ୍ତି, "Thanks, sir, for your great effort. Thanks for the amazing video, sir. Inorganic ଆଉ ଅର୍ଗାନିକ୍ ବି କରନ୍ତୁ। Your precious words always encourage us." ଧନ୍ୟବାଦ ବେଟା। ମୋର କାମ ହିଁ ସେଇଆ, ତୁମମାନଙ୍କୁ ଏନକରେଜ୍ କରିବା। ମୁଁ ତୁମ ସେଇ କାମ ହିଁ ମୁଁ କରୁଛି ଆଉ ମୋତେ ସେଥିପାଇଁ ହିଁ ବହୁତ ଖୁସି ଲାଗୁଛି କି ଯାହା ହଉ, ମୁଁ ଯେଉଁ କାମ ପାଇଁ ଆସିଛି ସେଇଟା ମୁଁ କରିପାରୁଛି ଆଉ ତୁମମାନେ ସେଥିରୁ କିଛି ବେନିଫିଟ୍ ପାଇପାରୁଛ। Why is it ଲେଖିଲେ, "Thanks, sir, it is very useful for the revision. Thank you so much, thanks a lot, we are grateful to you, sir." ତ why is it actually Atri ବୋଲି ଗୋଟେ ପିଲା ଇଏ ସବୁ କମେଣ୍ଟ କରିଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା। Thank you Atri ବେଟା, ବହୁତ ଭଲ ଲାଗେ ତୁମେ ଯେତିକି ଆପ୍ରିସିଏସନ୍ ମୋତେ କର। ତୁମମାନଙ୍କର ଭଲ ପାଇବା, ତୁମମାନଙ୍କର ରେସ୍ପେକ୍ଟ ଯେଉଁଟା ମୋ ପାଇଁ, ତାକୁ ଦେଖିଲେ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରେ। ଏମିତି ତମରି ଭଳିଆ ପିଲାମାନଙ୍କ ପାଇଁ ହିଁ ଆମେ ଆଜିକାଲି ଟିଚରମାନେ ଦୁନିଆ ରେସ୍ପେକ୍ଟ ପାଉଛୁ, ଆମକୁ ଖୁସି ଲାଗୁଛି। ତମମାନଙ୍କ ପାଇଁ ଆଉ ବି କିଛି କିଛି ଯଦି ଜୀବନରେ କାମରେ ଆସିପାରିବୁ, ଯେମିତି ହେଲେ ଜଣାଇବ। Super cool explanation. Thanks for the trick, sir. You are our ideal, sir. I am so glad to be a student under your guidance. Thanks, beta. Thanks, sir. You are great. Okay. ତ ଇଏ ଥିଲା ବିଭିନ୍ନ ପ୍ରକାରର କମେଣ୍ଟସ୍, ଯେଉଁଟାକୁ ମୁଁ ତୁମକୁ ପଢ଼ିକି ଦେଖେଇଲି। ଏମିତି ବହୁତ ପିଲା ବହୁତ ପ୍ରକାର କମେଣ୍ଟ ଦେଇଛ। ତୁମମାନଙ୍କର କମେଣ୍ଟ ଶୁଣିକିରି, କମେଣ୍ଟ ଦେଖିକିରି ଆମେ ନିଜେ ଏନକରେଜ୍ ହେଉଛୁ। ତ ଟିଚର୍ସ ଡେରେ ମୁଁ ଭାବୁଥିଲି କି ତୁମମାନେ ତ ମୋତେ ଆପ୍ରିସିଏଟ୍ କରୁଛ, ମୁଁ ତୁମମାନଙ୍କୁ କିଛି ଆପ୍ରିସିଏସନ୍ ଦିଏ। ସେଥିପାଇଁ ଏ ଭିଡ଼ିଓ ବନେଇଥିଲି ଟିଚର୍ସ ଡେ ସ୍ପେଶାଲ ପାଇଁ। ଆଚ୍ଛା, ଟିଚର୍ସ ଡେରେ ଇଏ ଭିଡ଼ିଓ ସରିଲା ବେଳକୁ ମୁଁ ଖାଲି ଏତିକି ତୁମକୁ କହିବି, ବେଟା, ଜୀବନରେ ଖାଲି ପଢ଼ାରେ ଧ୍ୟାନ ଦିଅନି, ତା ସହିତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି କର, ଯାହାଦ୍ୱାରା ତୁମେ ନିଜର ଇଣ୍ଟରନାଲ୍ ଖୁସି କିଛି ପାଇପାରିବ। ମ୍ୟୁଜିକ୍ ଶିଖ, ଗିଟାର ବଜାଅ, କିଛି ପେଣ୍ଟିଂ ଯଦି କରିପାରୁଛ କର, ଭିଡ଼ିଓ ଦେଖ, ତୁମର ଯାହା ବି ନିଜର କିଛି ଯଦି ଖୁସି ଯେଉଁଥିରେ ଆସୁଛି, ସେ ଜିନିଷ ବି କରିବା ଦରକାର ପଢ଼ା ବ୍ୟତୀତ, ହେଲା କି? କିନ୍ତୁ ପଢ଼ାକୁ ଖାମଖିଆଲି କେବେ କରିବା ନାହିଁ। ଆଉ ସବୁବେଳେ ନିଜର ବଡ଼ ବା ଗୁରୁଜନମାନଙ୍କୁ ସମ୍ମାନ ଦେବ। ଗୁରୁଜନମାନଙ୍କୁ ଯେତିକି ସମ୍ମାନ ଦେବ, ତୁମର ନିଜର ଛୋଟ, ତୁମଠୁ ଯେଉଁମାନେ ଛୋଟ ବା ସାନ ପିଲା ବା ସାନ ଭାଇ ଭଉଣୀ, ସେମାନଙ୍କୁ ବି ସମ୍ମାନ ଦେବା ଦରକାର। ଖାଲି ବଡ଼ ଲୋକଙ୍କୁ ସମ୍ମାନ ଦେଲେ ସେଟା ନୁହେଁ, ସାନ ଭାଇ ଭଉଣୀଙ୍କୁ ବି ସମ୍ମାନ ଆଉ ଭଲ ପାଇବା ଦେବା ଦରକାର। ଇଏ ଗୋଟେ ଉତ୍ତମ ମଣିଷର ଜୀବନର ସବୁଠୁ ବଡ଼ ହେଉଛି କ୍ୟାରେକ୍ଟର। ପଇସା ବା କ୍ୟାରେକ୍ଟର ଅପେକ୍ଷା କ୍ୟାରେକ୍ଟରଟାକୁ ସବୁବେଳେ ନିଜର ଚିନ୍ତା କରିବ। କେବେ ହେଲେ କ୍ୟାରେକ୍ଟରଟାରୁ ବିଚ୍ୟୁତ ହେବ ନାହିଁ। ତୁମର ସମାଜରେ ତୁମର କ୍ୟାରେକ୍ଟରକୁ ନେଇକି ତମେ ସମାଜରେ ତୁମର କ୍ୟାରେକ୍ଟରକୁ ନେଇକି ସମସ୍ତେ ତୁମର ବାହା ବାହା କରିବେ। ପଇସା ହୁଏତ ଆଜି ଅଛି, କାଲି ନାହିଁ, କିନ୍ତୁ ଜୀବନରେ କ୍ୟାରେକ୍ଟର ସବୁବେଳେ ପାଖରେ ରଖିବା ଦରକାର। ତ ନିଜର ସମାଜରେ ନିଜକୁ ଏକ ସମ୍ମାନୀୟ ବ୍ୟକ୍ତି ଆକାରରେ ଗଢ଼ିବା ଦରକାର। ମୁଁ ଏତିକି କହିବି। ପୁଣି ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ତୁମ ପାଇଁ ଭିଡ଼ିଓ ବନାଉଥିବି। ଏମିତି ତୁମମାନଙ୍କର ଭଲ ପାଇବା ମୋ ଚ୍ୟାନେଲ୍ ପାଇଁ ଥାଉ, ଆଉ ଏମିତି ତୁମମାନଙ୍କର ଯଦି ସହଯୋଗ ରହିଲା, ତାହେଲେ ହୁଏତ ଆମ ଚ୍ୟାନେଲ୍ ଆହୁରି ଗ୍ରୋ କରିପାରିବ। ତ ଧନ୍ୟବାଦ ବେଟା, ଆଣ୍ଡ ଟିଚର୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ।